ଭଦ୍ରକ ଜିଲ୍ଲା ଅବକାରୀ ପୋଲିସ ବିଭାଗର ଚଢ଼ାଉ, 520 ଲିଟର ଦେଶୀ ମଦ ଜବତ। 5 ଜଣ ମଦ ମାଫିଆ ଅଭିଯୁକ୍ତଙ୍କୁ ଗିରଫ କଲା ଭଦ୍ରକ ପୋଲିସ। ଭଦ୍ରକ ଜିଲ୍ଲାରେ ଦିନକୁ ଦିନ ବେଆଇନ ମଦ ମାଫିଆଙ୍କ ବେପାର ବଢ଼ି ବଢ଼ି ଚାଲିଛି। ଆଜି ଅବକାରୀ ବିଭାଗର ପୋଲିସ ଚଢ଼ାଉ କରି ବିଭିନ୍ନ ଅଞ୍ଚଳରେ ଜବତ କରିଛି ଦେଶୀ ମଦ ଏବଂ ଗିରଫ କରିଛି 5 ଜଣଙ୍କୁ। ଗିରଫ ଅଭିଯୁକ୍ତମାନେ ହେଲେ ସୁଭାଷ ବେହେରା, ଲକ୍ଷ୍ମୀଧର ପରିଡ଼ା, ରବୀନ୍ଦ୍ର ପରିଡ଼ା, ବରାଣୀ ବେହେରା। ଜବତ ହୋଇଥିବା ମଦର ଆନୁମାନିକ ମୂଲ୍ୟ ଲକ୍ଷେ ଟଙ୍କାରୁ ଅଧିକ ହେବ ବୋଲି ଅବକାରୀ ପୋଲିସ ଆଇଆଇସି ଧନେଶ୍ୱର କହିଛନ୍ତି। ଭଦ୍ରକରୁ ହେମନ୍ତ ମହାଲିଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।